ସକାଳ ସାଙ୍ଗମାନେ, ଆଜି ହେଲା ବୁଧବାର। ଚାଲ ଟିକେ ବ୍ଲଗ୍ସ କରିବା, ଭିଡ଼ିଓ ଟିକେ ଖୁସି ଖୋଜିବା। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠି ମୋର କାମ ସବୁ ସାରି ଦେଇଛି ଆଉ ଟିଫିନ୍ ସବୁ ସରିଯାଇଛି, ଟିଫିନ୍ ବି ସରିଛି। ଆଉ ଚାଲ ଦେଖିବା ଜିନିଷ ସବୁ ଆଜି କ'ଣ କ'ଣ ହେଉଛି, ସବୁ ସେୟାର କରିବି। ସାଙ୍ଗମାନେ, ଖରାଦିନ ଆସିଲେ ଆମକୁ ଶୋଷ କଲେ ଆମେ ପାଣି ପିଇଦେଉ, କିଛି କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେଉ, ଯାହାକି ଥଣ୍ଡାରୁ ଗରମ ଟିକେ ରକ୍ଷା ପାଇବା ପାଇଁ ଆମେ କିଛି ଥଣ୍ଡା ଜିନିଷ ବି କିଛି ପାଣି ଫାଣି କିଛି ପିଇଦେଉ। ଯେଉଁମାନଙ୍କର ପାଟି ଖୋଲୁନି, ସେମାନେ କିଛି କହିପାରୁନାହାନ୍ତି, ମୁଁ ପଶୁପକ୍ଷୀମାନଙ୍କ କଥା କହୁଛି। ଖରାଦିନ ଆସିଲେ ପ୍ରାୟତଃ ପାଣିର ବହୁତ ଜାଗାରେ ଅଭାବ ହୁଏ। ଯେଉଁମାନେ କିଛି କଥା କହିପାରୁନାହାନ୍ତି, ପଶୁ ପକ୍ଷୀ କିଛି ବି ହେଲା, ସେମାନେ ପାଣି ପିଇବାକୁ ପାଉନାହାନ୍ତି, ସେମାନେ ବହୁତ ହଇରାଣ ବି ହେଉଛନ୍ତି। ମୁଁ ଦେଖିଛି ପ୍ରାୟ ଜାଗାରେ କାଉ ଗୁଡ଼ା କ'ଣ କରୁଥିବେ, ନଳକୂପ ଉପରେ, ତାଙ୍କ ଯେଉଁ ନଳକୂପ ଥିବ ସେଥିରେ ଥଣ୍ଟ ବୁଡ଼େଇକି ପାଣି ପିଇଲା ବେଳେ, ପାଣି ଭାବିବେ ଭିତରୁ କାଳେ ପାଣି ବାହାରିବ, ଆମେ ଟିକେ ପିଇଦେବୁ ବୋଲି ଭାବୁଥିବେ ସେମାନେ। ପାଣି ସେ ନଳକୂପ ପ୍ରାୟ ଶୁଖିଯାଏ ନଳକୂପ ଗୁଡ଼ା। ସେଥିପାଇଁ ମୋର ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁ ଜାଗାରେ ଆପଣ ଦେଖୁଛନ୍ତି, ଖରା ବି ଜୋରସେ ହେଲାଣି, ଆପଣ ଦେଖୁଛନ୍ତି ଯେଉଁ ଜାଗାରେ ପଶୁ ପକ୍ଷୀମାନେ ଯେଉଁମାନେ ଅଧିକା ବସନ୍ତି, ଯେଉଁଠିକି ଆସନ୍ତି ଜାଗାକୁ, କିଛି ନିଜର ବାଲକୋନି ହେଲା ଘରର, ଏଇଭଳିଆ କିଛି ବାଲକୋନି ହେଲା, କିଛି ଏଇଭଳିଆ କିଛି ବାଲକୋନି ଥିବ, ଏଇଭଳିଆ ବାଲକୋନି ହେଲା, ନହେଲେ ଗାଁ ମାନଙ୍କରେ ଯେଉଁରେ ପଶୁ ପକ୍ଷୀମାନେ ବେଶୀ ଆସନ୍ତି, ସେମାନଙ୍କ ପାଇଁ ଗୋଟେ ପାଣି ପିଇବାର କିଛି ବ୍ୟବସ୍ଥା ଗୋଟେ କରନ୍ତୁ। କିଛି ଗୋଟେ ପାତ୍ର ହେଲା, ନହେଲେ ଗୋଟେ କୁଣ୍ଡ ଟାଇପ୍ କରିକିରି ସେମାନଙ୍କ ପାଇଁ ପାଣିର ବ୍ୟବସ୍ଥା କଲେ, ଯାହା ଖରାଦିନେ ସେମାନେ କି ଉଡ଼ି ଉଡ଼ିକି ଗୋଟେ କି ପକ୍ଷୀ ଆସିଲା କି କୁଆଡ଼େ ବୁଲିକି ଗୋଟେ ପଶୁ ଆସିଲା, ସେ ଆରାମସେ ଟିକେ ପାଣି ତ ପିଇପାରିବ, ଯାହା ପାଣି ପିଇ ଟିକେ ନିଜର ଶୋଷ ମେଣ୍ଟେଇ ପାରିବ। ସେଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ, କିଛି ଗୋଟେ ଜାଗାରେ ପାଣି ଏମିତି କିଛି ରଖନ୍ତୁ, ସେମିତି ଯେଉଁ ପଶୁପକ୍ଷୀମାନେ ଟିକେ ଯାହାହେଲେ କିଛି ଟିକେ ସେମାନେ ଉପକୃତ ହେବେ ପାଣି ପିଇକି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ। ସାଙ୍ଗମାନେ, ଦ୍ୱିପହରେ ଇଚ୍ଛା ହେଲା ଟିକେ ଶାଗ ଖାଇବା ପାଇଁ, ଯାଉଛୁ ଗୋଟେ ବଢ଼ିଆ ଜାଗାକୁ ଖାଲି ଶାଗ ଆଣିବା ପାଇଁ। ଖାଲି ଶାଗ ଦେଉଛନ୍ତି, ହୋଟେଲରେ ବି ଦେଉଛନ୍ତି। ଦେଖିବା ସେଇଠି ଆଜି ଶାଗ ହେଇଛି କି ହେଇନି। ଚାଲ। ସାଙ୍ଗମାନେ, ପୁରା ଆଜି ପୁରା ଦେଶୀ ଖାଇବା, ବାଇଗଣ ଭର୍ତ୍ତା, ଶାଗ, ଭାତ, ଡାଲି, ଆଉ ସବୁଦିନ ଭଳିଆ ତ ଆମର ସନ୍ତୁଳା। ଆଉ ଖରାଦିନେ ଟିକେ ଦେଶୀ ଖାଇବା ଟିକେ ମଜା ଅଲଗା ପ୍ରକାର। ଆଉ ଟିକେ ଗରମ ହେଲେ, ଏ ତ ଗରମ ହେଲାଣି, ଆଉ ଟିକେ ଗରମ ହେଲେ ଦହି ପଖାଳ ସହିତ ଏ ବାଇଗଣ ଭର୍ତ୍ତା ଆଉ ଏ ଶାଗ ଭଜା ଆଉ ପୁରା ଅଲଗା ପ୍ରକାର ଲାଗିବ। ହଉ, ଚାଲ ଭିଡ଼ି ଦେଇ ପଳେଇବା। ଆଉ ଆଜିକାଲି ବାପା ମା ସବୁ ନିଜ ଛୁଆମାନଙ୍କୁ ଆଉ କ'ଣ କହିଲ, ଓଡ଼ିଆ ମିଡ଼ିୟମରେ ଆଉ ପାଠ ପଢ଼ଉନାହାନ୍ତି।
ନା।
ସବୁ ଇଂଲିଶ ମିଡ଼ିୟମ।
ସବୁ ଇଂଲିଶ ମିଡ଼ିୟମ।
ସବୁ ଯାହା ପିଲା ଛୋଟବେଳୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସେମାନେ ସେଇଭଳିଆ ସ୍କୁଲରେ ପାଠ ପଢ଼ଉଛନ୍ତି। ସେଇ ସ୍କୁଲରେ କ'ଣ କହିଲ, ତମ ପିଲା ଯେଉଁ ଏବେ କ'ଣ ଅଛି LKG, UKG, KG 1, KG 2 କ'ଣ ଅଛି, ଆରମ୍ଭ କରି ତମ +2 ପର୍ଯ୍ୟନ୍ତ। ସେ ପିଲା ଆଉ ଟେନସନ୍ ନାହିଁ। ସ୍କୁଲ ବାରମ୍ବାର ମଝି ଯେଉଁ ସ୍କୁଲ ପିଲା ଯେଉଁ ସ୍କୁଲ ଚେଞ୍ଜ ହେଉଛି, କିଛି ଇଏ ହେଉଛି, ଟେନସନ୍ ନାହିଁ। ସେ ଗୋଟିଏ ସ୍କୁଲରେ ସେ ପୁରା ଟୋଟାଲ୍ ତାର ଛୋଟବେଳୁ ଆରମ୍ଭ କରିକି ପୁରା ବଡ଼ ହେଲା ପର୍ଯ୍ୟନ୍ତ ତାର ପଢ଼ା ଶେଷ ହେଇଯିବ। ସେଇଟା ପୁଣି କ'ଣ, ସେଇଟା ଇଂଲିଶରେ, ପୁରା ଇଂଲିଶ। ସେଥିପାଇଁ ବୋଲି କ'ଣ କହିଲ, ଓଡ଼ିଆ ଭାଷା କି ନୁହଁ ଯେ ମୁଁ କହୁନି ଯେ ଇଂଲିଶଟା ଖରାପ, ଓଡ଼ିଆ ଆମର ଭଲ ବୋଲି, ସବୁ ସମାନ। କିନ୍ତୁ ଆଜିକାଲି ଦେଖ କ'ଣ ହେଉଛି, ଇଂଲିଶଟାକୁ ଟିକେ ବେଶୀ ଗୁରୁତ୍ୱ ଦେଉଛନ୍ତି ଓଡ଼ିଆ ଅପେକ୍ଷା।
ଯେକୌଣସି ଜାଗାରେ ହେଲା, ଯେକୌଣସି ଜାଗାରେ ତମର ଏବେ କେଉଁଠିକି ଯାଇଥିବ। ଆଉ ଗୋଟେ କ'ଣ କର, ପିଲା ଏବେ ଆମର କିଛି ପିଲା ଅଛନ୍ତି, ଭାବୁଛନ୍ତି ଓଡ଼ିଆ ଲେଖିଥିଲେ ନିଜର ସମ୍ମାନ ପଳେଇବ, ଭାବିବେ ଆରେ ଇଂଲିଶ ଇଏ ଜାଣିନି, ସେଥିପାଇଁ ଓଡ଼ିଆରେ ଲେଖୁଛି। ଆଉ ମାନେ ମୋତେ ଲାଗୁନି କାହିଁ ଆଉ ଓଡ଼ିଆର ମାନେ ଯେଉଁ ଭାଷାର ଆମର କହୁଛନ୍ତି, ଓଡ଼ିଆ ଲୋକ ମାନେ କହୁଛନ୍ତି, ମନା ନୁହଁ ଯେ ଏମିତି ପୁରା ଓଡ଼ିଆର ପୁରା ଖରାପ କରିଦେଲେଣି ବୋଲି କହୁଛନ୍ତି, କିନ୍ତୁ ଇଂଲିଶ ଆଗରେ ଓଡ଼ିଆର ତୁଳନା ଟିକେ
କିଛି ନାହିଁ। ତୁଳନା ଟିକିଏ କ'ଣ, କିଛି ତ ନାହିଁ। ଆପଣ ଯଦି ଇଂଲିଶରେ ଚାରିପଦ କଥା କହିପାରୁଛନ୍ତି, ଯେ ଲୋକ କହୁଛି ଶଳା ଯାହା ଲୋକଟା ପଢ଼ିଛି ରେ, ଲୋକଟା।
ପାଠ ପଢିଛି, ହଁ।
ଆଉ ଆପଣ ଓଡ଼ିଆରେ ଚାରିପଦ କହୁନାହାନ୍ତି, କେହି ଶୁଣିବେନି। ଆଉ ଓଡ଼ିଆ ସମସ୍ତେ କହୁଛନ୍ତି, ସିଏ କହୁଛି ଆଉ କ'ଣ। ସେଇଥିପାଇଁ ବାଚ ବିଚାର ଲାଗି। ତାପରେ ଆପଣ ମାନଙ୍କର ଧରି ନିଅନ୍ତୁ ଗୋଟେ ପାଠ କ'ଣ ପଢ଼ିଛନ୍ତି, ବଡ଼ ଚାକିରିଟେ କରିଛନ୍ତି, ଆପଣ ଯୋଉଠି ଗୋଟେ ଷ୍ଟେଜରେ ଯାଇକି ଠିଆ ହେଇପାରିବେ, ସେଠି ଠିଆ ହେଲେ ସଭା ସମିତି ହେଉଛି, ଆପଣ କହିବେ ସେଠି ଚାରିପଦ କଥା। ଯଦି ଆପଣ ଓଡ଼ିଆରେ କହିଲେ, ଓଡ଼ିଆ ଇଏରେ ବୋଲେ ଲୋକଙ୍କ ମନ ଭିତରକୁ ଟିକେ ବେଶୀଟା ଆସିବନି, କିଛି ଜାଣିନି ଗୋଟେ ଲୋକଟା କ'ଣ ଓଡ଼ିଆରେ କହୁଛି। ଆଉ ସେଠି ଇଂଲିଶରେ ହିନ୍ଦୀରେ ମିଶେଇ କ'ଣ ଗୋଟେ କହିଦେଲେ କହିବେ ଯାହା ଲୋକ ଜ୍ଞାନୀ ଲୋକଟା ବହୁତ କିଛି ଜାଣିଛି। ସେଇଥିପାଇଁ ଲୋକ ମଧ୍ୟ ସେଇ ଇଂଲିଶ ହିଁ କହୁଛନ୍ତି। ସେ କହୁଛନ୍ତି ଆମେ ଓଡ଼ିଆ କହି କାହିଁ ଅପଦସ୍ଥ ହବୁ, ଇଂଲିଶ କାହିଁ କହିକି ନ ଶୁଣିବୁ।
ତାପରେ ଆଉ ଗୋଟେ ବି କଥା, ଏବେ ତମେ ଗୋଟେ ନର୍ମାଲ ମାନେ ପିଲାଟେ, ଓଡ଼ିଆ ମିଡ଼ିୟମ ପିଲାଟେ, ମାନେ ସେ ଭଲ ପାଠ ବି ପଢ଼ିଲା ହେଲା, ପାଠ ପଢ଼ିଲା ଭଲ ଭଲ, କିନ୍ତୁ ତାର ଇଂଲିଶ ମାନେ ଯୋଉ କଥାବାର୍ତ୍ତା କହୁଛି, ତାର ସେ କଥାବାର୍ତ୍ତା ଶୈଳୀ ତାର ଟିକେ ମାନେ ଠିକ୍ ନୁହଁ ହେଲା। ମାନେ ସେ ଅବଶ୍ୟ ତାକୁ କଥା ତା ପାଟିକି ଆସେ, ସେ କହିବା ପାଇଁ ଚେଷ୍ଟା କରେ, ସେ ଡରେ କାଳେ କାଳେ ଭୁଲ ହେଇଯିବ ବୋଲି। ସେଇଭଳିଆ ପିଲା ଗୋଟେ ଯାଇଥିବ, ମାନେ ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିବ ହେଲା। ଇଣ୍ଟରଭ୍ୟୁ ଓଡ଼ିଆ କ'ଣ କୁହନ୍ତି? ସେ ଯାହା ବି ହଉ, ଆମେ ଜାଣିନେ ଇଣ୍ଟରଭ୍ୟୁ ଓଡ଼ିଆ କ'ଣ, ସେ ଆମେ ଇଂଲିଶ ପୁରେଇଲେ ଏଇଠି ହେଲା। ହେଲେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଛି ସେ, ଯେଉଁମାନେ ବି ବସିଥିବେ, ଯେତିକି ଅଫିସର ମାନେ ବି ବସିଥିବେ, ସେମାନେ ତାକୁ ଇଂଲିଶରେ ପଚାରିବେ। ତାକୁ ଆସୁଥିବ ସେ, କିନ୍ତୁ ମନଟା ଡର ବାରେ, ମୁଁ କାଳେ କହିଲେ ଭୁଲ ଭାଲ ହେଇଯିବ କି, ହେଇଯିବି ମାନେ କାଳେ କଟିଯିବି କି, ସେ ଡରରେ ସେ ଭୟରେ ସିଏ କହିପାରୁନଥିବ। ଯାହାଫଳରେ କି ତାର ଯେତିକି ବି କିଛି ବି ଟ୍ୟାଲେଣ୍ଟ ଅଛି, କିଛି ବି ତା ସବୁ ଜାଣିବେନି, ତାର ସେ ପଛୁଆ ରହିଯିବ ସେ। ଆଉ
ସେ ପଛୁଆ ବର୍ଗରେ ରହିଯିବ। ସେଇଥିପାଇଁ
ଏଇଠି ବି କ'ଣ କଲ, ଏଇଠି ଏଇ ଯୋଉ ଭିଡ଼ିଓ ପାଇଁ ଜଣେ ଅଲଗା ମାନେ ବି କହିବେ, ସିଏ ଆଗରୁ ପ୍ରିପାରେସନ୍ କ'ଣ ପାଇଁ ଯାଇନଥିବ, ନହେଲେ ସେଇଭଳିଆ ଇଣ୍ଟରଭ୍ୟୁ ସେ ଯିବା କଥା ନୁହଁ। ଆରେ ଭାଇ, ସେ କ'ଣ ଇଂଲିଶ ପଢ଼ିଥିବ ବୋଲି ଯିବ, ଆଉ ଯେଉଁମାନେ ଇଂଲିଶ ପଢ଼ ସେମାନେ କ'ଣ ଯିବେନି?
ସେଇଆ ହେଉଛି ବାଛ ବିଚାର ବହୁତ। ଇଂଲିଶ ଯଦି ଲୋକ ଓଡ଼ିଆଟାକୁ ସମ୍ମାନ ଦିଅନ୍ତେ, ଓଡ଼ିଆରେ କହିବା ପାଇଁ ସବୁ ଜାଗାରେ ଇଏ ରହନ୍ତା ବୋଲେ ଲୋକ କୁହନ୍ତେ। ତ ଓଡ଼ିଆ କହିଲେ ତ ଲୋକ ଛୋଟ ଭାବୁଛନ୍ତି ନା, ସେଥିପାଇଁ କେହି ଓଡ଼ିଆ କହିବା ପାଇଁ ପସନ୍ଦ କରୁନାହାନ୍ତି। ଯିଏ ଚାହୁଁଥିବ ମଧ୍ୟ ଓଡ଼ିଆ କହିବା ପାଇଁ, ସେ ଓଡ଼ିଆ କହିବା ପାଇଁ ପସନ୍ଦ କରୁନି। ମୁଁ ଓଡ଼ିଆ କହିବି କାହିଁ, ଚାରିପଦ ମୋତେ ଲୋକ କାହିଁ ଆଡ଼ୁ ସାଡ଼ୁ ଥଟ୍ଟା କରିବେ? ମୁଁ ଇଂଲିଶରେ କହିବି, ବା ବା ଶୁଣିବି। ଇଂଲିଶରେ କହିବି, ବା ବା ଶୁଣୁଛନ୍ତି ଆଉ କ'ଣ। ତାପରେ ଗୋଟେ ବର୍ତ୍ତମାନ ପ୍ରଫେସନ୍ ହେଇଯାଇଛି ଆମ ଗାଁ ଟାଉନ ବଜାର ଲୋକ ଧରିନିଅ ଠିକ୍ ଅଛି, ସେମାନେ ପଢ଼ଉଛନ୍ତି ତାଙ୍କ ପିଲାଙ୍କୁ ବୋର୍ଡ଼ିଂ ସ୍କୁଲରେ, କିନ୍ତୁ ଆମର ଗାଁ ଗହଳି ଲୋକ ବି ବର୍ତ୍ତମାନ ଗାଁ ଗହଳିକି ସେ ଗାଡ଼ି ଗଲାଣି, ସହରମୟ ସବୁ ହେଲେଣି।
ସହରମୟ ହେଲେଣି ସେମାନେ।
କ'ଣ ପାଇଁ? ମାନେ ପାଠ ଭଲ ପଢ଼ିବା ପାଇଁ ନାହିଁ, ସେମାନଙ୍କର ଗୋଟେ ମାନେ ଆରିଷ୍ଟୋକ୍ରାଟ ଦେଖିବା ପାଇଁ। ଧରିନିଅ ଗାଁ ଗହଳି ଲୋକମାନେ ଆଜିକାଲି ତ ଟଙ୍କାର ଯୁଗ ହେଇଗଲାଣି।
ଦେଖା ଶିଖା ମାନେ ତା ପିଲା ଯାଉଛି,
ତା ପିଲା ଯାଉଛି ଇଂଲିଶ ମିଡ଼ିୟମ ସ୍କୁଲ, ମୋ ପିଲା ଯଦି ସରକାରୀ ସ୍କୁଲ ଯିବ, ତା ମା ଆସିକି ମୋତେ କହିବ ମୋ ପୁଅ ଇଂଲିଶ ମିଡ଼ିୟମ ଯାଉଛି, କଥା ହବ, ସିଏ ଟିକେ ନିଶ ଫୁଲେଇକି ସେ କହିବ, ତାକୁ ଏଇଟା ଭଲ ଲାଗିବନି, ନା ନାଇଁ ମୋ ପିଲାକୁ ବି ମୁଁ
ସେ କଥା ହବ। ହଁ, ହଁ ହଁ, ଆମ ବାପା ମା ନିଶ ଫୁଲେ ନା ସ୍ତ୍ରୀ ମାନେ ଥୋଡ଼ି ନା ନିଶ ଫୁଲେ।
ସେଇ କଥା କହୁଛି। ସିଏ ବି ଟିକେ ଚାଲିବ, କହିବ ନା ନାଇଁ ମୋ ପୁଅକୁ ବି ମୁଁ ଛାଡ଼ିବି ଇଂଲିଶ ସିଏ କାହିଁ ମୋ ଆଗରେ ସେ ଗର୍ବ କରିକି ଚାଲିବ ଛାତି ଫୁଲେଇକି, ମୁଁ ହିଁ ତା ଆଗରେ ଟିକେ ଗର୍ବ କରି ଛାତି ଫୁଲେଇ ଚାଲିବି।
ମିଡ଼ିୟମ।
ସେଇଥିପାଇଁ ବି ବହୁତ ଲୋକ ପଢ଼ୁଛନ୍ତି ବର୍ତ୍ତମାନ ଗାଁ, ମାନେ ଗାଁ ଗହଳି ସ୍ତ୍ରୀ ଲୋକମାନେ ବି ସେ ଇଂଲିଶ ମିଡ଼ିୟମ ସ୍କୁଲ ପିଲାଙ୍କୁ ସବୁ ଛାଡ଼ିଲେଣି।
ଆଉ ଗାଁ ସ୍କୁଲ ନାହିଁ, ଆଉ ବହୁତ କମ,
ଗାଁ ସ୍କୁଲ ଯାଉଛନ୍ତି ପିଲା କମ ପିଲା, କିନ୍ତୁ ଏଇ ପିଲାମାନେ ବହୁତ ପାଠ ପଢ଼ିବା ପାଇଁ। ଦୁଆରକୁ ଗାଡ଼ି ଗଲା, ପିଲା ଗାଡ଼ିରେ ଚଢ଼ିଲା, ସ୍କୁଲକୁ ଆସିଲା, ଓହ୍ଲେଇଲା, ପାଠ ପଢ଼ିଲା, ପୁଣି ଗାଡ଼ିରେ ଗଲା, ଘରେ ଓହ୍ଲେଇଲା। ସରକାରୀ ସ୍କୁଲ ପିଲା ଚାଲି ଚାଲି ସ୍କୁଲକୁ ଯାଉଛନ୍ତି, ଚାଲି ଚାଲି ଘରକୁ ଆସୁଛନ୍ତି।
ନାଇଁ, କିଛି ବି ଅଛନ୍ତି ଏ ଜାଗାରେ, କ'ଣ କହିଲ, ସରକାରୀ ସ୍କୁଲ ପିଲା ବି ମାନେ ଭଲ ପାଠ ପଢୁଛନ୍ତି, ଭଲ ମାନେ ଚାକିରି ବି କରୁଛନ୍ତି, ମନା ନାଇଁ।
କରୁଛନ୍ତି ତ, ବହୁତ
ନାଇଁ ନୁହଁ ଯେ ଆମ ପିଲା ଇଂଲିଶ, କିଛି ବି ପିଲା ବି ଅଛନ୍ତି, ପିଲା ତାଙ୍କ ପିଲା ସରକାରୀ ପାଠ ପଢୁଥିବ, ସରକାରୀ ସ୍କୁଲରେ ପାଠ ପଢୁଥିବ, ଇଂଲିଶ ପାଠ ପଢୁଥିବ, ସେ ପିଲା ପଛରେ ଚାକିରି ପାଇବନି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଚାକିରି ପାଇଯାଇଥିବ।
ହଉଛି। ତାପରେ ଯୋଉ ଶିକ୍ଷକମାନେ ବି ଯାଉଛନ୍ତି ସବୁ ପଢ଼େଇବା ପାଇଁ, ଗାଁ ଗହଳି ସ୍କୁଲ ଯେତେ ଅଛି ସବୁ ଶିକ୍ଷକ ଯାଉଛନ୍ତି। କେତେ ଜଣ ଶିକ୍ଷକଙ୍କର ପିଲା ପଢୁଛନ୍ତି ଗାଁ ସ୍କୁଲରେ?
ନା।
ଯୋଉ ଶିକ୍ଷକ ପାଠ ପଢ଼ିବା ପାଇଁ ସ୍କୁଲ ଯାଉଛନ୍ତି, ତାଙ୍କ ପୁଅ ଝିଅ କୋଉଠି ପଢୁଛନ୍ତି?
ବହୁତ କମ, ବହୁତ କମ।
ସେମାନେ ପଢୁଛନ୍ତି ଇଂଲିଶ ମିଡ଼ିୟମ ସ୍କୁଲରେ। ତ ତମେ ଶିକ୍ଷକ କଣ ପାଇଁ ହେଇଛ?
ହୁଁ ହୁଁ
ହଁ।
ନା ନାଇଁ, ଆଉ ଗୋଟେ କଥା କ'ଣ କହିଲ, ଆମ ଯଦି ଯୁବପିଢ଼ି ଯେଉଁମାନେ ଅଛନ୍ତି, ତାଙ୍କେ ଗାଁ ସ୍କୁଲରେ ପାଠ ପଢ଼ିବେନି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବେନି, କିନ୍ତୁ ଗଭର୍ଣ୍ଣମେଣ୍ଟର ଚାକିରି କରିବେ।
ହଁ, ଗଭର୍ଣ୍ଣମେଣ୍ଟ ଚାକିରି କରିବେ।
ଗଭର୍ଣ୍ଣମେଣ୍ଟ ସ୍କୁଲରେ କିନ୍ତୁ ପାଠ ପଢ଼ିବେନି।
ନା।
କି କ'ଣ ପାଇଁ? କ'ଣ ପାଇଁ? ତମେ ଯଦି ଗଭର୍ଣ୍ଣମେଣ୍ଟର ଚାକିରି, ପ୍ରାଇଭେଟ ଜାଗାରେ ଚାକିରି କର। ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଯଦି ପ୍ରାଇଭେଟ ସ୍କୁଲରେ ପାଠ ପଢ଼, ପ୍ରାଇଭେଟ ଚାକିରି କର।
ସେଇଟା ଯଦି ଗଭର୍ଣ୍ଣମେଣ୍ଟ କରିଦିଅନ୍ତା ବୋଲେ ଏଇ ସ୍କୁଲ ଫୁଲ ଗୁଡ଼ା ସବୁ ବନ୍ଦ ହେଇଯାନ୍ତା। ଗଭର୍ଣ୍ଣମେଣ୍ଟ ସ୍କୁଲର ଚାହିଦା ବହୁତ ହେଇଯାନ୍ତା।
ତାପରେ କ'ଣ କହିଲ, ଯୋଉ ଯେତିକି ବି ପ୍ରାଇଭେଟ ସ୍କୁଲ ଖୋଲିଛନ୍ତି ସବୁ ବିଜନେସ୍।
ସବୁ ବିଜନେସ୍।
ମାନେ ଅଛନ୍ତି କେତେଟା ସ୍କୁଲ ଅଛନ୍ତି, ମନ ମୁଁ କହୁନି ସବୁ ଯାକ ସ୍କୁଲ ଖରାପ ବୋଲିକିରି। ଯେତିକି ପ୍ରାଇଭେଟ ସ୍କୁଲ ଅଛନ୍ତି, ସେମାନେ କ'ଣ କହିଲ, ବିଜନେସ୍ ଦେଖନ୍ତି।
ହଁ, ସେ ବିଜନେସ୍ ତ କରୁଛନ୍ତି, ତାଙ୍କର ସେଟା ତ ବିଜନେସ୍, ସେଇଥିରୁ ସେ ଚଳୁଛନ୍ତି। ଆଉ ସେଟା ବିଦ୍ୟା ସେମାନେ ପାଠ ପଢ଼େଇବା ସେଟା ଦୂରର କଥା, ସେଟା ହେଉଛି ତାଙ୍କର ବିଜନେସ୍। ସେ ସେଥିରୁ ପଇସା ଇନକମ୍ କରିବା ପାଇଁ ସଂସ୍ଥାଟେ ଖୋଲିଛନ୍ତି। ନହେଲେ ଏଇଟା ଗୋଟେ ସ୍କୁଲ ଖୋଲିଗଲା, ଫେର ଆର ବର୍ଷକୁ ଆଉ ଗୋଟେ ସ୍କୁଲ ଖୋଲି ଯାଉଛି, ତା ଆର ବର୍ଷକୁ ଆଉ ଗୋଟେ ସ୍କୁଲ ଖୋଲି ଯାଉଛି।
ହୁଁ ହୁଁ
ପିଲାମାନେ ପାଠ ପଢ଼ି ଯାଉଛନ୍ତି ବୋଲି ସେ ସ୍କୁଲ ଗୋଟେ ଗୋଟେ ଖୋଲୁଛନ୍ତି। ଯଦି ପିଲାମାନେ ପାଠ ପଢ଼ି ଯାଆନ୍ତିନି ସେ ସ୍କୁଲକୁ।
ନାଇଁ, ସେଇଟା ତମେ କହିଲା ଭଳିଆ ମାନେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ ସରକାରୀ ଚାକିରି ହିଁ ପାଇବେ, ଏମିତି ହେଇଯାନ୍ତା।
ଗଭର୍ଣ୍ଣମେଣ୍ଟ ସ୍କୁଲକୁ।
ଆଉ ଯେଉଁମାନେ ପ୍ରାଇଭେଟ କରୁଛନ୍ତି, ତମେ ପ୍ରାଇଭେଟ ଚାକିରି କରୁଛ, ତମେ ତ ଆମ
ନାଇଁ, ତଥାପି ଏଇଟା ଟିଚର ମାନଙ୍କର ହିଁ ଭୁଲ, ଶିକ୍ଷକ ମାନଙ୍କର ହିଁ ସବୁ ଭୁଲ। ଏଥିରେ ସବୁଠୁ ବେଶୀ ଭୁଲ ହେଉଛି ଶିକ୍ଷକ ମାନଙ୍କର। ଯଦି ଶିକ୍ଷକମାନେ ସରକାରୀ ସ୍କୁଲ ହଉ କିମ୍ବା ସରକାରର ଯେତେ କଲେଜ ଅଛି, ସ୍କୁଲ ଅଛି, ଯାହା ବି ଅଛି, ସେ ୟୁପି ସ୍କୁଲ ହଉ, ଏମ୍ଇ ସ୍କୁଲ ହଉ, କଲେଜ ହଉ, ସେଠି ଯେଉଁ ଶିକ୍ଷକମାନେ ପାଠ ପଢ଼ୁଛନ୍ତି ଗଭର୍ଣ୍ଣମେଣ୍ଟରୁ ଦରମା ନେଇକି, ସେମାନେ ଯଦି ପିଲାଙ୍କୁ ସେଠି ଠିକରେ ପାଠ ପଢ଼ାନ୍ତେ ତ ପିଲାଙ୍କର ଟ୍ୟୁସନ୍ ଆବଶ୍ୟକତା ହୁଅନ୍ତା ନାହିଁ। ଏମାନେ ସ୍କୁଲରେ ପାଠ ଠିକରେ ନ ପଢ଼େଇବାରୁ ପିଲାଙ୍କର ଟ୍ୟୁସନ୍ ଦରକାର ହେଉଛି। ଟ୍ୟୁସନ୍ ଦରକାର ହେଲେ ସେଇ ଯେଉଁ ଶିକ୍ଷକ ସ୍କୁଲକୁ ଯାଉଛନ୍ତି, ସେଇମାନେ ହିଁ ଟ୍ୟୁସନ୍ କରୁଛନ୍ତି। ସିଏ ଦେଖିଲେ ଆମର ଡବଲ ରୋଜଗାର ହେଉଛି।
ଗଭର୍ଣ୍ଣମେଣ୍ଟରୁ ପଇସା ପାଇଲେ, ଇଆଡ଼େ
ବାସ୍, ଗଭର୍ଣ୍ଣମେଣ୍ଟରୁ ଦରମା ପାଇଲୁ, ଇଆଡ଼େ ଟ୍ୟୁସନ୍ କରିକି ପିଲାଙ୍କଠୁ ବି ପଇସା ପାଇଲୁ। ସେଥିପାଇଁ ସେମାନେ ସ୍କୁଲରେ ଠିକରେ ପଢ଼ଉନାହାନ୍ତି। ସ୍କୁଲରେ ନ ପଢ଼େଇବାରୁ ଟ୍ୟୁସନ୍ ମାନେ ଶିକ୍ଷକ ବାପା ମାନେ ଭାବୁଛନ୍ତି, ବାପା ମା ମାନେ, ଏହା ଛାଡ଼, ଗଭର୍ଣ୍ଣମେଣ୍ଟ ସ୍କୁଲ କାହିଁ ଛାଡ଼ିବା, ଏଠି ସାର୍ ଭଲରେ ପଢ଼ଉନାହାନ୍ତି, ଦାୟିତ୍ୱ ନେଉନାହାନ୍ତି, କେୟାର ନେଉନାହାନ୍ତି, ଦିଅ ଆମର ଇଂଲିଶ ମିଡ଼ିୟମ ସ୍କୁଲ ଛାଡ଼ିଦିଅ। ବାସ୍, ପିଲା ଗାଡ଼ିରେ ଗଲା, ସେଠି ଭଲ ପଢ଼ିଲା, ମାର୍କ ରଖିଲା, ପ୍ରୋଗ୍ରେସ୍ ରିପୋର୍ଟ ଆମେ ଦେଖିଲେ, ସାର୍ ଆମ ସାଙ୍ଗରେ ଫୋନ୍ କରି କଥା ହେଲେ, ଯାବତୀୟ ଜିନିଷ ସୁବିଧା, ସେଥିପାଇଁ ପିଲାମାନେ ସେଠି ଛାଡ଼ି ଦେଉଛନ୍ତି ବାପା ମା ମାନେ ପିଲାଙ୍କୁ।
ନାଇଁ, ଆଗ କାଳରେ ମାନେ କ'ଣ, ଯେତେବେଳେ ମୁଁ ପାଠ ପଢ଼ୁଥିଲି, ମୁଁ ଦେଖିଛି, ମାନେ ଶୁଣିଛି ବି, ବହୁତ କମ୍ ମାନେ ଶିକ୍ଷକ ଅଛନ୍ତି, ସେମାନେ ଟ୍ୟୁସନ୍ କରନ୍ତିନି। ହେଲା, ଗୋଟେ ପିଲା ଯଦି ତାଙ୍କ ପାଖକୁ ଗଲା, ସାର୍ ଏଇଟା ମୋର ଟିକେ ବୁଝିପାରୁନି, ଆଉ କିଛି ମୋର ମାନେ ଏ ବିଷୟରେ ମୋର ଦୁର୍ବଳତା ଅଛି, କିଛି ବି ଅଛି, ଆପଣଙ୍କ ପାଖକୁ ମୁଁ ଆସିକି ଆଉ ଟିକେ ପଢ଼ିବି, ମୋତେ ଏତିକି ଟିକେ ସମୟ ଦିଅନ୍ତୁ, ଏଇଥିପାଇଁ କହିଲା ମାନେ ସେମାନେ ଶୁଣୁଛନ୍ତି।
ଆମ ଟାଇମରେ ଆମେ ବି ନିଜେ ସେତେବେଳେ ତ ସେମିତି ଇଲେକ୍ଟ୍ରିକ୍ ସୁବିଧା ନଥାଏ ସ୍କୁଲରେ। ସ୍କୁଲକୁ ସାର୍ ମାନେ ଆମକୁ କହିଦେବେ, ମାନେ ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲ, 4ଟା ଯେତେବେଳେ ଛୁଟି ହବ ସ୍କୁଲ, ତା ପୂର୍ବରୁ ଅଧଘଣ୍ଟା କି ଘଣ୍ଟେ ପୂର୍ବରୁ ଯୋଉ ପିରିୟଡ଼ ଲାଷ୍ଟ ପିରିୟଡ଼ ଥିବ, ସେଇ ପିରିୟଡ଼ରେ ସାର୍ ଆସିବେ ହେରି। ସାର୍ ଆସି କହିଦେବେ, ଆରେ ଯେଉଁମାନେ ସବୁ ପାଠ ପଢ଼ିବା ପାଇଁ ଆଗ୍ରହୀ, ସେମାନଙ୍କର ପଢ଼ିବାକୁ ଇଚ୍ଛା ଅଛି, ଡବି ଗୋଟେ ଗୋଟେ କିମ୍ବା ଲାଣ୍ଠିନ ଗୋଟେ ଗୋଟେ ଧରିକି ସବୁ ସ୍କୁଲକୁ ସନ୍ଧ୍ୟାବେଳେ ଆସିବ।
ଆସିବ। ହଁ, ଆଗ ଏମିତି ହଉଥିଲା।
ଏମିତି ଆମେ ଯାଇଛୁ ପାଠ ପଢ଼ି କେତେ।
ହୁଁ ହୁଁ
ସାର୍ ସ୍ୱତନ୍ତ୍ର ଡାକନ୍ତି ପିଲାଙ୍କୁ, ପିଲାମାନେ ସବୁ ଯିବେ ଡବି ଲାଣ୍ଠିନ ଗୋଟେ ଗୋଟେ ଧରିକି, ଆମେ ସେଠି ବସିବୁ 2 ଘଣ୍ଟା 3 ଘଣ୍ଟା, ସାର୍ ପାଠ ପଢ଼ାନ୍ତି ବିନା କଷ୍ଟରେ, ଗୋଟେ ଟଙ୍କା ଦେବେନି, ନେବେନି, ବରଂ ସେ ଚକୋଲେଟ୍ ଦିଅନ୍ତି, ବିସ୍କୁଟ ଦିଅନ୍ତି, ପାଣି ପିଇବାକୁ ବୋଟଲରେ ରଖିକି ଦିଅନ୍ତି। ପିଲାଙ୍କୁ ସବୁ ସୁବିଧା, ମାନେ ଆଗ୍ରହ ପାଇଁ ପିଲାଟା ପାଠ ପଢ଼ିବାକୁ ଆସୁ।
ଆଗ୍ରହ ପାଇଁ, ଆଗ୍ରହ।
ସେମିତିଆ ସାର୍ ଆଜିକାଲି କାହାନ୍ତି?
ନା।
ଆଜିକାଲି ନାହାନ୍ତି। ସେତେବେଳେ ଥିଲେ, ଆମେ ପଢୁଥିଲୁ ନିଜେ, ଆମେ ଡବି ଲାଣ୍ଠିନ ଦେଇକି ଯାଇକି ବିନା ପଇସାରେ ପାଠ ପଢ଼ିକି ଆସିଛୁ ସ୍କୁଲ। ସ୍କୁଲ କୁହନ୍ତି, ମାନେ ଲାଷ୍ଟ ପିରିୟଡ଼ରେ ସାର୍ କହିବେ, ଯେଉଁମାନଙ୍କର ଯେଉଁ ଜିନିଷ ବୁଝିପାରୁନ, ପରୀକ୍ଷା ପାଖେଇ ଆସିଲାଣି, ଯେଉଁମାନଙ୍କର ଯାହା ଅଛି ସବୁ ଆସିବ, ମୁଁ ଏଠି ଅଛି। ରାତିରେ ସାର୍ ରୁହନ୍ତି ସେଠି।
ହୁଁ ହୁଁ
ସେ ଶିକ୍ଷକ ଜଣେ ଦି ଜଣ ରାତିରେ ସ୍କୁଲରେ ରୁହନ୍ତି, ରୋଷେଇ କରି ଖାଇକି ଘରକୁ ଯାଆନ୍ତିନି ପିଲାଙ୍କୁ ପାଠ ପଢ଼ିବା ପାଇଁ। ସେମିତି ସେ ଯଦି ଟିଚର ଆଜିକାଲି ଥାନ୍ତେ ବୋଲେ ଟ୍ୟୁସନ କ'ଣ ହବ?
କିଛି ନାହିଁ।
କିଏ ଟ୍ୟୁସନ ଯାଆନ୍ତା?
କିଏ ନା କିଏ ଯିବ?
ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ସ୍କୁଲ ଯୋଉ ଖୋଲୁଛନ୍ତି, ଯୋଉ କୋଚିଂ ସେଣ୍ଟର ଇଏ ସିଏ, କିଏ ଯାଆନ୍ତା ସେଠିକି? କେହି ଯାଆନ୍ତାନି।
କିଏ ନାହିଁ।
ବର୍ତ୍ତମାନ ସେତକ ନାହିଁ ବୋଲି ଲୋକ ସବୁ ସେଠିକି
ନାଇଁ, ଗୋଟେ କଥା ମୁଁ ଭାବିବା ବେଳକୁ ମତେ ଇଏ ଲାଗେ, ଏଇ ଯୋଉ ସ୍କୁଲ ଟାଇମଟା 10ଟାରୁ 4ଟା, ଆଉ ଶନିବାର ଦିନ ସକାଳ 7ଟାରୁ 11ଟା 12ଟା, ଏଇଟା କିଏ କରିଛି କିଏ?
ସେ ତ ଆଗରୁ ଚାଲିଛି।
ଏଇଟା କିଏ ମାନେ କଣ, ମାନେ ଏଇଟା ଗୋଟେ ଫିକ୍ସ ରେ ମୁଁ ଦେଖିଲି।
ଆଗରୁ ଅଛି।
ମାନେ ଏଇଟା ଚାଲିଛି, ମାନେ 10ଟାରୁ 4ଟା, ମାନେ ସ୍କୁଲ 10ଟାରୁ 4ଟା, ଆଉ ଶନିବାର ଦିନ ସକାଳୁ 11ଟା 12ଟା ଯାହା କିଛି ତ ହଉଛି।
ହୁଁ ହୁଁ ସକାଳୁ 11ଟା।
ଏଇ ଟାଇମଟା କିଏ ଗୋଟେ ବାହାର କରିଛି ଆଉ।
ଆଗରୁ ସେ ଆମର ଯାହା କରିଥିଲେ ସମ୍ବିଧାନ, ସେଇ ସମୟରେ ବାହାର କରିଛନ୍ତି, ଲେଖିଛନ୍ତି, ଲେଖା ହେଇକି ଅଛି।
ସମ୍ବିଧାନ ଲେଖା ହେଇଛି।
ଆରେ ସମ୍ବିଧାନରେ ଚାଲିଛି ନା ସବୁ କିଛି ଆଉ।
ଆଚ୍ଛା ଆଚ୍ଛା।
ଆଉ ମନ ଇଚ୍ଛା କି କିଛି କରିପାରିବେ କି?
ହୁଁ ହୁଁ
ସମ୍ବିଧାନ ଯାହା ତମକୁ ଦବ ରିପୋର୍ଟ, ସେଇ ଅନୁସାରେ ତମେ କାମ କରିବ। ବର୍ତ୍ତମାନ ଏଠି ସକାଳ ପଢା ହେଇଯାଉଛି କି ଖରା ଅଧିକା ହେଇଗଲା, ଆମର ମାର୍ଚ୍ଚ ମାସରେ ସକାଳ ପଢା ହେବା କଥା, ଯଦି ଖରା ଅଧିକା ହେଲାଣି ଫେବୃଆରୀ ମାସରୁ କରିଦିଅ। ସେଟା ସମ୍ବିଧାନରେ ପାସ୍ ହେଇକି ଯାଇକି ହବ ନା ଆଉ। ମନ ଇଚ୍ଛା ତ କେହି କରିପାରିବେନି ନା।
ହୁଁ ହୁଁ। ନାଇଁ, ଏ ଭିଡ଼ିଓ ଦେଖିଲା ପରେ ମାନେ କ'ଣ କହିଲ, ଭିଡ଼ିଓ ମୋତେ ଦେଖିବେ, ସେମାନେ ବି ଦେଖିବେ, ଯାହା ତାଙ୍କୁ ଟିକେ ଇଏ ଲାଗିବ, କ'ଣ କହିଲ,
ଭାବନ୍ତୁ ଟିକେ। ଏଇ କଥା ଗୁଡାକ ସବୁ ବାପା ମା ମାନେ, ସବୁ ପିଲାମାନେ ଏବଂ ସବୁ ଶିକ୍ଷକ ମାନେ ସମସ୍ତେ କିଛି କିଛି ଭାବିବା କଥା। ଭାବିଲେ ହିଁ ଆମର କିଛି ଉନ୍ନତି ପିଲାଙ୍କର ହବ।
ନା, ଟିକେ ହଟକା ଲାଗିବ ତାଙ୍କୁ।
ହଁ।
ଟିକେ।
ନିଶ୍ଚିତ ପିଲାମାନେ ବିଦ୍ୟା ବି ଠିକରେ ଟିକେ ପଢ଼ିପାରିବେ, ପଢ଼ିବା ପାଇଁ ଆଗ୍ରହ ହେବ ଏବଂ ବିନା ଖର୍ଚ୍ଚ ଟିକେ କମ୍ ତାଙ୍କର ଲାଗିବ। ଯେ ବିଷୟରେ କିଏ ଚିନ୍ତା କରୁନାହାନ୍ତି, ମୁଖ୍ୟ ଜିନିଷ ହେଲା ସେଇଆ।
ସାଙ୍ଗମାନେ, ରାତି ବି ବହୁତ ହେଲାଣି, ଯିବି ରୁମ୍କୁ ଯିବି, ଆଉ କ'ଣ ଖାଇବି, ଶୋଇପଡ଼ିବି, ଆଉ କ'ଣ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆପଣମାନଙ୍କୁ ସବୁଦିନ ଜାଣିଛନ୍ତି କ'ଣ କୁହେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି। କାଲି ଗୋଟେ ନୂଆ ଭିଡ଼ିଓ, ବଢ଼ିଆ ଗୋଟେ ଭିଡ଼ିଓ ନେଇକି ଆସିବି। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।